ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ତନାଘନା। ଆସନ୍ତାକାଲି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ଗତକାଲି ରାତିରେ ଗିରଫ ତିନି ଅଭିଯୁକ୍ତଙ୍କୁ ବାହାନଗା ଷ୍ଟେସନ ନିଆଯାଇଥିଲା। ରାତି ଅଧରେ ଷ୍ଟେସନରେ ଥିବା ସିଗ୍ନାଲିଂ ରୁମ୍ ଓ ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ଛାନଭିନ୍ କରିଛି ସିବିଆଇ। କମିଶନର ଅଫ୍ ରେଲୱେ ସେଫ୍ଟିଙ୍କ ତଦନ୍ତ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ତ୍ରୁଟି ସମ୍ପର୍କରେ ଜଣାପଡ଼ିବା ପରେ ତାଙ୍କ ପ୍ରତି ଅଡୁଆ ବଢ଼ୁଥିବା ଜଣାପଡ଼ିଛି। ତେଣୁ କାଲି ସିବିଆଇ ଷ୍ଟେସନ ମାଷ୍ଟରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ। ଆସନ୍ତାକାଲି ହାଜର ହେବାକୁ ପୂର୍ବରୁ ତାଙ୍କୁ ସମନ କରାଯାଇଥିଲା। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ବେଳେ ସିଗ୍ନାଲ ଅବ୍ୟବସ୍ଥା ନେଇ ଅବଗତ ଷ୍ଟେସନ ମାଷ୍ଟର, କିନ୍ତୁ ସେ ସମ୍ପର୍କରେ ସିଗ୍ନାଲ ଓ ଟେଲିଗ୍ରାଫ ଷ୍ଟାଫଙ୍କୁ ସୂଚନା ଦେଇନଥିଲେ। ସେପଟେ ଗିରଫ ତିନି ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ହେଉଛି ଚତୁର୍ଥ ଦିନ। ତିନି ଜଣଙ୍କୁ ମୁହାଁମୁହିଁ ଜେରା କରୁଛି ସିବିଆଇ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଷ୍ଟେସନ ମାଷ୍ଟର ସିଗ୍ନାଲ ଅବ୍ୟବସ୍ଥାକୁ ନେଇ ଜାଣିଥିଲେ, କିନ୍ତୁ ଏ ସମ୍ପର୍କରେ ସୂଚନା ଦେଇନଥିଲେ। ତାଙ୍କୁ ପଚରା ଉଚରା କରାଯିବ। ଆଉ ଗୋଟେ ପଟେ ତିନି ଜଣଙ୍କୁ, ତିନି ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି। ଅଧିକ ତଥ୍ୟ ସାମ୍ନାକୁ ଆସିପାରେ।
ଗାୟତ୍ରୀ, ଦେଖନ୍ତୁ, କମିଶନର ଅଫ ରେଲୱେ ସେଫ୍ଟି ଯିଏ ରହିଛନ୍ତି, ତାଙ୍କର ଯୋଉ ତଦନ୍ତ ରିପୋର୍ଟ ଅନୁଯାୟୀ ଷ୍ଟେସନ ମାଷ୍ଟରଙ୍କର ସେ କ୍ଷେତ୍ରରେ ଭୁଲ ଥିଲା। ଏପଟେ ଟ୍ରେନ ଟ୍ରାଜେଡି ମାମଲାରେ ଯୋଉ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିକି ଜେରା କରାଯାଉଛି, ସେମାନଙ୍କୁ ମଧ୍ୟ ନିଆଯାଇକି କାଲି ଯୋଉ ସିଗ୍ନାଲ ରୁମ୍ ଅଛି ଏବଂ ଯୋଉ ଷ୍ଟେସନ ମାଷ୍ଟରଙ୍କ ରୁମ୍ ଅଛି, ସେଠି ଛାନଭିନ କରାଯାଇଛି। ଏବଂ ଏଇ ମାମଲାରେ କୁହାଯାଉଛି ଯେ ଗିରଫଦାରୀ ସଂଖ୍ୟା ଆଗକୁ ବଢିପାରେ, କାରଣ ଯୋଉ ଷ୍ଟେସନ ମାଷ୍ଟରଙ୍କ କଥା ଉଠୁଛି, ସେମାନଙ୍କୁ ଯଦି ଅବଗତ କରାଯାଇଥାନ୍ତା ଯୋଉ କରମଣ୍ଡଳ ଟ୍ରେନ ଦୁର୍ଘଟଣା କଥା, ତେବେ ଏଡାଇ ଯାଇ ପାରିଥାନ୍ତା ବୋଲି କୁହାଯାଉଛି। ଏବଂ ତଦନ୍ତ ରିପୋର୍ଟରେ ଏଭଳି କିଛି କୁହାଯାଉଛି, କାରଣ ବାହାନାଗାର ଯୋଉ ଲେବୁଲ କ୍ରସିଂ ରହିଛି, ସିଗ୍ନାଲିଂ ୱାର୍କ କଥା କୁହନ୍ତୁ, ଇଲେକ୍ଟ୍ରିକ ଲିଫ୍ଟିଂ ବ୍ୟାରିୟର ବେଳେ ଏସବୁ ପରିବର୍ତ୍ତନ ବେଳେ ତ୍ରୁଟି ହୋଇଥିଲା। ଏଣୁ ତ୍ରୁଟି ବା ଯୋଉ ରୋଲିଂ ଷ୍ଟକ୍ ପାଇଁ ଦୁର୍ଘଟଣା ହୋଇନଥିବା ରିପୋର୍ଟରୁ ସ୍ପଷ୍ଟ ଭାବରେ ଜଣା ପଡିଥିବା ବେଳେ, ଏ ଯୋଉ ସୁଇଚ ଅନ୍ କରିବା ବା ଏ ଯୋଉ ସିଗ୍ନାଲ ପରିବର୍ତ୍ତନରେ ଯୋଉ 14 ସେକେଣ୍ଡ ସମୟ ଭିତରେ ଷ୍ଟେସନ ମ୍ୟାନେଜରଙ୍କର ରୋଲ ଥାଏ, ସେଇ ରୋଲରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବର୍ତ୍ତମାନ ଯାହା ଜେରା ସମୟରେ ଜଣା ପଡିଛି। ବଡ ଅପଡେଟ ହଉଛି ଯେ ସମନ ପୂର୍ବରୁ ହୋଇଥିଲା ଷ୍ଟେସନ ମାଷ୍ଟରଙ୍କୁ ଏବଂ ଆସନ୍ତା କାଲି ସେ ହାଜର ହୋଇକି ନିଜର ପକ୍ଷ ରଖିପାରନ୍ତି ଯେ ପ୍ରକୃତରେ ଯୋଉ ତ୍ରୁଟି ହୋଇଥିଲା, ଯୋଉ 14 ସେକେଣ୍ଡ ମଧ୍ୟରେ ଏତେ ବଡ ଗୋଟିଏ ଦୁର୍ଘଟଣା ଘଟିଗଲା ବା ଏତେ ବଡ ଗୋଟେ ଜୀବନ ହାନି ହେଲା, ତ ସେଥିପାଇଁ ପ୍ରକୃତରେ ଦାୟୀ କି? କେବଳ ତାଙ୍କରି ତ୍ରୁଟି ନା ଆଉ କିଛିରେ ଏଥିରେ ସାମଗ୍ରିକ ତ୍ରୁଟି ରହିଛି ଯୋଉଥିପାଇଁ ଏତେ ବଡ ଘଟଣା ଘଟିଲା? ଏହାକୁ ନେଇକି ପୁରା ଛାନଭିନ ଚାଲିଛି। କାଲି ଯୋଉ ଚନ୍ଦକା ଥାନା ରହିଛି, ରିମାଣ୍ଡ ସମୟରେ ଦିନ ସାରା ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ରାତି ସମୟରେ ତାଙ୍କୁ ବାହାନାଗା ଷ୍ଟେସନ ନିକଟକୁ ନିଆଯାଇଥିଲା। ସେଠାରେ ବିଭିନ୍ନ ଜାଗାକୁ ତାଙ୍କୁ ବୁଲେଇ ଦେଖାଯାଇଥିଲା ଯେ ପ୍ରକୃତରେ କେଉଁ ଜାଗାରେ ତ୍ରୁଟି ରହିଥିଲା, କେଉଁ କେଉଁ ଅଫିସର ସେଠାରେ ନିୟୋଜିତ ଥିଲେ, ଡ୍ୟୁଟି ସମୟରେ କୋଉ ଅଫିସର ପ୍ରେଜେଣ୍ଟ ନଥିଲେ କି, ଏ ସମସ୍ତ କ୍ଷେତ୍ରକୁ ନେଇକି ପଚରାଉଚରା ଚାଲିଛି। ତେବେ ଏ ସଂଖ୍ୟା ବା ଯୋଉ ଗିରଫଦାରୀର ସଂଖ୍ୟା ରହିଛି, ଏ ସଂଖ୍ୟା ଆଗକୁ ଆହୁରି ବଢିପାରେ ଏବଂ
ମାନସ, ଷ୍ଟେସନ ମାଷ୍ଟରଙ୍କ କଥା ଉଠିଥିଲା ଯେତେବେଳେ ରେଲୱେ ସେଫ୍ଟି କମିଶନର ତାଙ୍କ ରିପୋର୍ଟ ଦେଇଥିଲେ, ସିଗ୍ନେଚର କରିଥିଲେ ସେତେବେଳେ ଷ୍ଟେସନ ମାଷ୍ଟର, ଯିଏ ଯାଞ୍ଚ କରିନଥିଲେ, ଯାଞ୍ଚ କରିବା କଥା କୁହାଯାଉଥିଲା। ତେଣୁ ଯେତେବେଳେ ଷ୍ଟେସନ ମାଷ୍ଟରଙ୍କୁ ପଚରା ଉଚରା କରାଯିବ, ବୋଧ ହୁଏ ପ୍ରକୃତ କାରଣ ସାମ୍ନାକୁ ଆସିପାରେ।
ନିହାତି ଭାବରେ ଦେଖନ୍ତୁ, ଯୋଉମାନେ ରହିଛନ୍ତି ଟେଲିକମ୍ୟୁନିକେସନ ସିଗ୍ନାଲ ବା ଯୋଉ ଟେଲିଗ୍ରାଫ ଷ୍ଟାଫ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦେଇନଥିବା କଥା ବର୍ତ୍ତମାନ ସିବିଆଇ ଜାଣିବାକୁ ପାଇଛି। ଏବଂ ପୁରା ଘଟଣାକ୍ରମରେ ଷ୍ଟେସନ ମ୍ୟାନେଜରଙ୍କର କିଛିଟା ତ୍ରୁଟି ବିଚ୍ୟୁତି ରହୁଛି, ଯୋଉଟା କି ଯୋଉମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ବୟାନ ଏବଂ ସିବିଆଇ ଅଧିକାରୀଙ୍କ ଯୋଉ ପ୍ରାଥମିକ ସୂଚନା ବା ଯୋଉ ଇନଭେଷ୍ଟିଗେସନ ରିପୋର୍ଟ, ସେଥିରୁ ବର୍ତ୍ତମାନ ପ୍ରାୟତଃ ସ୍ପଷ୍ଟ ହେଉଛି ଯେ ଏଥିରେ କିଛି ନା କିଛି ତ୍ରୁଟି ଷ୍ଟେସନ ଯିଏ ରହିଛନ୍ତି ମାଷ୍ଟର ତାଙ୍କର ରହିଛି। ତେଣୁ ପୂର୍ବରୁ ତାଙ୍କୁ ସମନ କରାଯାଇଛି। ତାଙ୍କୁ ହାଜର ପରେ ଅଧିକ ତଥ୍ୟ ତାଙ୍କଠୁ ଅଣାଯାଇ ପାରିବ ଯେ ଏଇ ଯୋଉ ତ୍ରୁଟି ବା ତାଙ୍କର ଯୋଉ କୁହାଯାଉଛି ଯେ ଅସାବଧାନତା କଥା, ପ୍ରକୃତରେ ତାଙ୍କର ଅସାବଧାନତା ପାଇଁ ଏତିକି ଜୀବନ ହାନି ହେଲା ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ବା ବଡ
ମାନସ, ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି? ଦାୟିତ୍ୱହୀନତାର କଥା ସାମ୍ନାକୁ ଆସୁଛି, କାରଣ ମ୍ୟାନ୍ ମେଡ୍ ବୋଲି କୁହାଯାଉଛି, ଫଳରେ ଏତେ ଜଣଙ୍କ ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।